ନଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରରେ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ପୂର୍ବରୁ ପରିଚୟ ଜାଣିଥିବା କିଛି ପିଲାମାନେ ଓ ସେମାନଙ୍କର ବାପା ମା ଆମ ଗହଣରେ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ସମସ୍ତେ ମିଳିତ ଭାବରେ ଏକ ନୂତନ ଚିନ୍ତନକୁ ବିଶଦ ଭାବରେ ଆଲୋଚନା କରିବା, ଯାହାଦ୍ୱାରା ଦୋଷ ଦୂର ହୋଇ ଗୁଣ ସମାହାର ହେବ। ଆମେ ସମସ୍ତେ ଚେଷ୍ଟା କରିବା ନିଜ ପାଖରେ ଥିବା ଦୋଷକୁ ଦୂର କଲେ ଆମ ପାଖରୁ ଗୁଣ ନିକଟକୁ ଆସେ ଏବଂ ସମୟକ୍ରମେ ଆମେ ଅନ୍ୟର ଉପକାର କରିବାରେ ସମର୍ଥ ହୋଇପାରନ୍ତି। ଆଜିର ଯେଉଁ ବିଷୟବସ୍ତୁକୁ ଆମେ ବା ଆଲୋଚନା ନେବା, ମୁଁ ସେଥିରେ ଗୋଟିଏ କଥା ପଚାରେ, ଆପଣମାନେ ମହର୍ଷି ଦୁର୍ବାସାଙ୍କୁ ଜାଣିଛନ୍ତି? ଆଜ୍ଞା, ଦୁର୍ବାସାଙ୍କର ଗୋଟେ ଭଲ ଗୁଣ ଥିଲା, କ'ଣ ଜାଣିଛନ୍ତି? କ'ଣ ପାଇଁ ଜାଣିଛନ୍ତି ଆପଣ? ଦୁର୍ବାସାଙ୍କ ନାଁ କହିଲେ ଆପଣଙ୍କ ପାଖକୁ କ'ଣ ପଳେଇ ଆସୁଛି? ଚିତ୍ର, କ୍ରୋଧୀ ଚିତ୍ର ଆସୁଛି। ଆମେ ଏବେ ବି ବର୍ତ୍ତମାନ କହୁ, ଯଦି ଲୋକଟା ଅଧିକ ରାଗିଲେ କ'ଣ ହେଉଛି, ଗୋଟେ ଦୁର୍ବାସାଙ୍କ ଭଳିଆ କ'ଣ ହେଉଛି ରେ, ମାନେ ଦୁର୍ବାସାର ରୂପ। ଦେଖନ୍ତୁ, ମହର୍ଷି ଦୁର୍ବାସାଙ୍କ ଭଳି ଜ୍ଞାନୀ କେହି ନଥିଲେ। ଆପଣ ଜାଣିଛନ୍ତି, ଷଡ଼ ଦର୍ଶନ, ଏକାଦଶ ଉପନିଷଦ, ଚତୁର୍ବେଦରେ ଏକ ଅଦ୍ଭୁତ ଜ୍ଞାତା ସେ ଥିଲେ। ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ଏଭଳି କେବଳ ଶସ୍ତ୍ରବିଦ୍ୟା ନୁହେଁ, ଶାସ୍ତ୍ରବିଦ୍ୟା ନୁହେଁ, ଶସ୍ତ୍ରବିଦ୍ୟାରେ ମଧ୍ୟ ଅଭିଜ୍ଞ ଥିଲେ। କେଉଁ ଅସ୍ତ୍ର ଦ୍ୱାରା କେଉଁ ଶତ୍ରୁ କିପରି ବିନାଶ ହେବ ତାର ଟିକିନିକି ତଥ୍ୟ ଦୁର୍ବାସାଙ୍କୁ ଜଣାଥିଲା। ଆପଣ ଦୁର୍ବାସାଙ୍କ ଜୀବନୀ ପଢ଼ନ୍ତୁ, ମାନେ ଖୁବ୍ କ୍ୱଚିତ ଏଭଳି ବିଦ୍ୱାନ ବାହାରନ୍ତି। ଭଗବାନ ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ଏଭଳି ଶକ୍ତି ଦେଇଥାନ୍ତି। ଶସ୍ତ୍ରର ଜ୍ଞାନ ଥାଏ, ଶାସ୍ତ୍ରର ଜ୍ଞାନ ଥାଏ। ଶସ୍ତ୍ରର ଜ୍ଞାନ ନେଇ କେଉଁ କେଉଁ ପ୍ରକାର ବିପଦକୁ କିପରି ସମ୍ମୁଖୀନ କରି ହୁଏ ନିଜର ଶିଷ୍ୟମାନଙ୍କୁ ବୁଝେଇଛନ୍ତି। ତାଙ୍କ ଜୀବନର ବଡ଼ କଥା ହେଉଛି ଗୋଟେ, ଆଗକୁ ଚାହିଁ, ପୂର୍ବକୁ ଚାହିଁ, ପଶ୍ଚିମରେ, ପୂର୍ବରେ ଆଖି ବାନ୍ଧି, ପୂର୍ବକୁ ଆଖି ବାନ୍ଧି, ଯାହାକୁ ଲକ୍ଷ୍ୟ ଭେଦୀ ବୋଲି କହନ୍ତି, ପଶ୍ଚିମରେ ଲକ୍ଷ୍ୟ ଭେଦ କରି ଅସ୍ତ୍ର କରିବା, ମାନେ ପଛୁଆ ମାରିବା। ଅନେକ ତାଙ୍କର ବିଶାଳ ଅଛି, କିନ୍ତୁ ଗୋଟିଏ ଦୋଷ ତାଙ୍କର କ'ଣ? କ୍ରୋଧ। ଭୟଙ୍କର କ୍ରୋଧ। ତ କ୍ରୋଧଟାକୁ ଭୟଙ୍କର ବୋଲି ବିଚାର କରିବା। କ୍ରୋଧ ତ ଟିକେ, କ୍ରୋଧ ତ ଭୁଲ। ମନେ କରାଯାଉ ଗ୍ଲାସରେ 10 ବିନ୍ଦୁ ପଡ଼ିଥିବା ବିଷକୁ ପିଇବା, 200 ବିନ୍ଦୁ ପଡ଼ିବା ବିଷ ପିଇବା, ବିଷ ତ ବିଷ। ଆଉ ସେହିପରି ପରିଣାମ କ'ଣ? ଶରୀରକୁ ନଷ୍ଟ କରିବ। ବିଷ ପିଇଲେ ଶରୀର ନଷ୍ଟ ହେବ, ସେଥିରେ କମ୍ ହଉ ବେଶୀ ହଉ। କ୍ରୋଧ ଗୋଟେ ଏମିତି ଗୁଣ, ଗୁଣ ନା ଦୁର୍ଗୁଣ? କ୍ରୋଧ ଦୁର୍ଗୁଣ ନୁହେଁ, ଗୁଣ ବୋଲି ବୁଝନ୍ତୁ। ଦୁର୍ଗୁଣ କାହିଁ ବୁଝିବା? ଆପଣ ତାକୁ ପ୍ରୟୋଗ କରିବା ଭୁଲ କରୁଛନ୍ତି। କ୍ରୋଧଟା ଅନ୍ୟ ଉପରେ କରୁଛନ୍ତି, ନିଜ ଉପରେ କରୁନାହାନ୍ତି। ବାରମ୍ବାର ପ୍ରତିଜ୍ଞା କରୁଛି ମିଛ କହିବିନି, ଫେର କହିଦେଉଛି। ଅନ୍ୟ ଉପରେ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ନିଜ ଉପରେ କେବେ ରାଗିଲେଣି?
ଶବ୍ଦଟାକୁ ବିପରୀତ ଅର୍ଥରେ ବୁଝିଲେ ହବ?
ନା, କିଛି ବିପରୀତ ବୁଝିବାନି। ଆମେ ବୁଝିବା ମୁଁ ମୋ ଉପରେ ମୋର ଯେଉଁ ବାରମ୍ବାର ବାରମ୍ବାର ପ୍ରତିଜ୍ଞା କରୁଛି, ମୁଁ ଅନ୍ୟ ଉପରେ ରାଗିବି ନାହିଁ, ଅନ୍ୟକୁ ମଧୁର କଥା କହିବି। ଯେତେବେଳେ ନ କହୁଛି, ନିଜ ଉପରେ ରାଗିଲେଣି? ମୁଁ ମାନୁଛି କ୍ରୋଧ। ନା, ମୁଁ ମିଛ ଅନ୍ୟମାନଙ୍କ ପାଖରେ କହୁଛି, ମୋ ଉପରେ ନିଜ ଉପରେ ରାଗିଲେଣି?
ସାର୍, ନିଜ ଉପରେ ରାଗିକି ମଧ୍ୟ ନିଜକୁ ନିଜେ ଆମେ ବାଡ଼େଇ ହେଇ ପଡୁଛୁ।
ହେଲେ ଭଲ, ହେଲେ କ'ଣ ହେବ? ଆପଣଙ୍କ ସେ ଦୁର୍ଗୁଣ ଦୂର ହେବ। କାରଣ ଆପଣ ନିଜ ଉପରେ ଦଣ୍ଡ ପାଉଛନ୍ତି, ଆଉ କ'ଣ ନିଜକୁ ନିଜେ ଦଣ୍ଡ ଦେଉଛନ୍ତି, ମାନେ ଆପଣ ପରିବର୍ତ୍ତନ ହେବ ନା ନାହିଁ? ମୁଁ ଭୁଲ କଲେ ମଧ୍ୟ ଦଣ୍ଡ ପାଇବା ଉଚିତ ନା ନାହିଁ? ତେଣୁ ମୁଁ ମୋର ଏକାନ୍ତରେ ଦଣ୍ଡ ପାଇବି। ଅନ୍ୟମାନଙ୍କୁ ଯେମିତି ମୁଁ କ୍ରୋଧ କରୁଛି, ନିଜ ଉପରେ ମଧ୍ୟ କ୍ରୋଧ କରିବା ଉଚିତ। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କ୍ରୋଧକୁ ଯେତେବେଳେ ଅନ୍ୟମାନଙ୍କ ଉପରେ କରନ୍ତି ତାହା ଆମର ଦୁର୍ଗୁଣ ହୋଇଯାଏ। ସେଇ କ୍ରୋଧ ଯେତେବେଳେ ନିଜ ଉପରେ ପ୍ରୟୋଗ କରି ନିଜର ଦୋଷ ଦୂର କରନ୍ତି, ତାହା ମଧ୍ୟ ଗୁଣରେ ପରିଣତ ହୋଇଯାଏ। କହିବାର ଉଦ୍ଦେଶ୍ୟ ହେଉଛି, ଦୁର୍ବାସାଙ୍କର ଏଇ ଯେଉଁ କ୍ରୋଧ ଗୁଣ ବ୍ୟତୀତ ତାଙ୍କର ତପସ୍ୟାର ଗୁଣ ମଧ୍ୟ ମହାନ ଥିଲା। ଥରେ ଥରେ ତପସ୍ୟାରେ ବସିଲା ବେଳେ ମାନେ ସମଗ୍ର ବିଶ୍ୱ ଯେମିତି ସଂସାର କିଛି ଭାବୁନଥିଲେ ଆଉ ଏକ ସଂସାର ଅଛି। ତାଙ୍କ ପାଖରେ ସିଂହ ଆସି ବସିଲାଣି ନା ତାଙ୍କ ପାଖରେ ଭୟ ଅଛି, ନା ମୃଗ ଆସି ତାଙ୍କ ଦେହକୁ ଚାଟିଲାଣି ନା ତାଙ୍କର ଅନ୍ୟମନସ୍କ ଅଛି। ଏଭଳି ମାନେ ଉଗ୍ର ତପସ୍ୟା, ପ୍ରଚଣ୍ଡ ତପସ୍ୟା ଦେଖି ଆମର ସବୁ ପୁରାଣରେ ବର୍ଣ୍ଣନା କରାଇନି, ତପସ୍ୟା ଅଧିକ ହେଲେ ଡରନ୍ତି କିଏ? ଇନ୍ଦ୍ର। କାହିଁ ଡରନ୍ତି?
ତାଙ୍କ ଇନ୍ଦ୍ରପଦ ଚାଲିଯିବ,
ପଦ ପଦେ ପଳେଇବ ତ। ଆଉ ବଡ଼ କଥା ହେଲା ସେ, ଆଉ ବଡ଼ ଭୟଙ୍କର ସେ। ଆଉ ପଦ ପଦବୀ ଗୋଟେ ଏମିତି ଜିନିଷ, ସର୍ବଦା ତୁମେ ଜାଣିବ ମୁଁ ଖଣ୍ଡା ଉପରେ ବସିଛି, କାଳେ ପଳେଇବ କି? କାହିଁକିନା ଯେଉଁ ସୁଖଟା ମିଳୁଛି ସେ ସୁଖଟା ଆଉ ମିଳିବନି। ଆପଣ ଇନ୍ଦ୍ର ଶବ୍ଦର ଅର୍ଥ ହେଉଛି ଆତ୍ମା, ଇନ୍ଦ୍ର ଶବ୍ଦର ଅର୍ଥ ହେଉଛି ପରମାତ୍ମା।
ଇନ୍ଦ୍ରିୟ ଶବ୍ଦର ଅର୍ଥ ମଧ୍ୟ ବେଳେବେଳେ ମନ ବୋଲି ହୁଏ। ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଇନ୍ଦ୍ରିୟମାନଙ୍କର ପରିଚାଳକ ହେତୁ ମନ ମଧ୍ୟ ହୁଏ। ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ସହିତ ମିକ୍ତ ଅଛି ବୋଲି ଆତ୍ମା, ଆତ୍ମା ଶରୀର ଭିତରେ କ'ଣ ଅଛି? ଇନ୍ଦ୍ରିୟମାନେ ଅଛନ୍ତି। ଏ ସମସ୍ତ ଇନ୍ଦ୍ର ଐଶ୍ୱର୍ଯ୍ୟଦାତା ବୋଲି ପରମାତ୍ମାଙ୍କୁ ମଧ୍ୟ ଇନ୍ଦ୍ର କୁହାଯାଏ। ଇଦି ପରମେଶ୍ୱର୍ଯ୍ୟ ଧାତୁରୁ ଇନ୍ଦ୍ର ଶବ୍ଦ ହେଇଛି। ଅର୍ଥ ଯିଏ ଆମକୁ ସମସ୍ତ ପରମ ଐଶ୍ୱର୍ଯ୍ୟ ଦେଇଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ କିଏ ଦେଇଛନ୍ତି? ଈଶ୍ୱର ଦେଇଛନ୍ତି ନା। ତେଣୁ ତାଙ୍କୁ ମଧ୍ୟ ଇନ୍ଦ୍ର କୁହାଯାଏ। ଏ ଯେଉଁ ଇନ୍ଦ୍ର ବର୍ଣ୍ଣନା କରିଛି କ'ଣ, ଦେବତାମାନଙ୍କର ଶ୍ରେଷ୍ଠ ରାଜାକୁ ଇନ୍ଦ୍ର କୁହାଯାଏ। ସମସ୍ତ ଦିବ୍ୟ ଗୁଣରେ ଯେ ଶ୍ରେଷ୍ଠ ଅଧିକାରୀ, ସେ ଭାବିଲେ ଆଉ ଜଣେ ଯଦି ଦିବ୍ୟ ଗୁଣର ଅଧିକାରୀ ହେଇଯିବ ତାହେଲେ ମୋ ପଦବୀ ପଳେଇବ ନା, ଦୁର୍ବାସା ନେଇଯିବେ, ଇନ୍ଦ୍ରପଦ ନେଇଯିବେ। ତେଣୁ କ'ଣ କଲେ, ତାଙ୍କ ମନରେ ଟିକିଏ ଚିନ୍ତନ ହେଲା। କ'ଣ ଚିନ୍ତନ ହେଲା? କେମିତି ୟାଙ୍କ ତପସ୍ୟାକୁ ଭାଙ୍ଗିବା ପରିକାର। କ'ଣ ବୁଝୁଛନ୍ତି? ଯେତେବେଳେ ଆପଣ ଗୋଟିଏ କଥା ବୁଝିବେ, ଭଲ ଗୁଣକୁ ମୁଁ ଆପଣଙ୍କର ଗ୍ରହଣ କରିପାରୁନାହିଁ, ଆପଣଙ୍କୁ ବଦନାମ କରିବାଟା ଗୋଟେ ସହଜ ଉପାୟ ଆଉ କ'ଣ ନା କ'ଣ? ଆପଣଙ୍କର ଭଲ ଗୁଣ କ'ଣ ମୁଁ ଗ୍ରହଣ କରିପାରୁନାହିଁ। ଆପଣ ଭଲ ସଙ୍ଗୀତ ଗାଇପାରନ୍ତି, ଆପଣ ପିଲାଙ୍କୁ ଭଲ ପାଠ ପଢ଼ାଇ ପାରନ୍ତି, ଆପଣ ବହୁତ ଦାନ ଦେଇପାରନ୍ତି, ଆପଣ ସମାଜର ଉପକାର କରୁଛନ୍ତି, ମୁଁ ଆପଣଙ୍କ ଭଳି ହେଇପାରୁନି। ମୁଁ ତାହେଲେ କ'ଣ କରିବି? ମୋର ଗୋଟେ ଭଲ ଗୁଣ ଅଛି, ଗୋଟିଏ ଗୁଣ ତ ଅସ୍ତ୍ର ତ ମୋ ପାଖରେ ଅଛି, ଛାଡ଼ିବି ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର, ଆଉ ସେଇଟା କ'ଣ? କେମିତି ତୁମକୁ ପତନ କରିବି ଆଉ ନିନ୍ଦା କରିବି ଆଉ? ଏଥିପାଇଁ ଆମ ଶାସ୍ତ୍ର ଗୋଟେ ସୁନ୍ଦର ଶ୍ଲୋକ ଅଛି, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯଶଗ୍ନିନା। ନିମ୍ନ ସ୍ତରର ଲୋକମାନେ ପରର ଯଶ ରୂପକ ଅଗ୍ନିରେ ଦହି ହେଇଯାଆନ୍ତି। ଦହି ମାନେ ଜାଣନ୍ତି ନା, ପୋଡ଼ିଯାଆନ୍ତି ପରର ଯଶ ରୂପ। ଯଦି ମୁଁ ଶୁଣିବି ଆପଣ ବହୁତ ଦାନୀ ବୋଲି ଲୋକ କହିଲେ, ଆଜ୍ଞା ଆପଣ କ'ଣ ଦାନ କରୁଛନ୍ତି? ଦାନ କରୁଛନ୍ତି ତ ସେଇ ବ୍ୟକ୍ତି ଆଉ। ଆଚ୍ଛା, ମୁଁ ଖୁସି ହେବା ଦରକାର ନା ଦୁଃଖିତ ହେବା ଦରକାର? ମୁଁ ଖୁସି ହେଇପାରୁନି, କାହିଁକି ନା ମୋ ଭିତରେ ସେଇ ଶକ୍ତି କରିବାର ସାମର୍ଥ୍ୟ ନାହିଁ। ଅଶକ୍ତାଃ ତତ୍ପଦମ ଗନ୍ତୁ, ମୁଁ ସେଇଭଳି ଦାନୀ କିମ୍ବା ଜ୍ଞାନୀ, ସେଇଭଳି ପରୋପକାରୀ ହେବାକୁ ଅଶକ୍ତ। ମୋ ପାଖରେ ଗୋଟିଏ ଅସ୍ତ୍ର, ତତ୍ତ୍ୱ ନିନ୍ଦାମ ପ୍ରକୁର୍ବତେ, ଗୋଟିଏ କାମ ହେଲା ମୁଁ କେବଳ ତାର ନିନ୍ଦା କରିବି ବା ତାକୁ ସେ ପଦବୀରୁ ହଟେଇବା ପାଇଁ ଚେଷ୍ଟା କରିବି, ଏଇ ତ କଥା ଆଉ କ'ଣ। ତେଣୁ ବର୍ତ୍ତମାନ ଇନ୍ଦ୍ର ଚେଷ୍ଟା କଲେ, କ'ଣ କଲେ, ଆମେ ଦୁର୍ବାସାଙ୍କର ଯେଉଁ ଘୋର ତପସ୍ୟା କରୁଛନ୍ତି ସେ ତପସ୍ୟାରୁ ୟାଙ୍କୁ କେମିତି ହଟେଇବା। ଏଇ ତପସ୍ୟାରୁ ଯଦି ନ ହଟିବ, ଶେଷକୁ ମୋ ପଦବୀ ଉପରେ ଭୟ ଆସିପାରେ, କେତେବେଳେ ମୋ ପଦବୀ ଚାଲିଯାଇପାରେ। ତିନିଟି ଏଷଣାରେ ମଣିଷ ପଡ଼ିଲେ ହିତାହିତ ଭୁଲିଯାଏ। ଏଷଣା ବୁଝୁଛନ୍ତି ନା? ଏଷଣା ମାନେ ହେଉଛି ପାଇବାର ଇଚ୍ଛା, ପାଗଳ କରେ। ଗୋଟେ ହେଉଛି ଲୋକେଇଷଣା, ଗୋଟେ ହେଉଛି ବିତ୍ତେଇଷଣା, ଗୋଟେ ହେଉଛି ପୁତ୍ରେଇଷଣା। ମୋତେ ସମସ୍ତେ ସମ୍ମାନ କରନ୍ତୁ, ଯେନ କେନ ପ୍ରକାରଣ ମୋ ପାଖକୁ ଅର୍ଥ ଆସୁ, ଇଏ ହେଲା ବିତ୍ତେଇଷଣା। ମୋ ପରିବାର, ମୋ ବନ୍ଧୁ, ମୋ ନିଜର ଲୋକ ଭଲ ରୁହନ୍ତୁ, ଆଉ କିଏ ମରିଗଲା ଗଲା ମୋର ଚିନ୍ତା କରିବାନି। ବୁଝୁଛନ୍ତି? ଏ ତିନିଟା ଜିନିଷ ଯାହାଙ୍କର ମୁଣ୍ଡରେ ପଶିଯାଏ ସେ କେବେ ସମାଜର ହିତ କାମ କରିପାରିବ ନାହିଁ। କାହିଁକି? ସେ ନିଜର ରକ୍ଷା କରିବା ପାଇଁ ଚେଷ୍ଟା କରିବ। ଅର୍ଥ ମୋ ପୁଅ କେମିତି ଭଲ ରହୁ, ମୋ ସନ୍ତାନ ସନ୍ତତି ଭଲ ରହୁ, ମୋ ପଦବୀ କେମିତି ମୋ ଠାରୁ ଯାଉ ନ ଯାଉ, ମୋର ଯେତିକି ଧନ ଅଛି ବୃଦ୍ଧି ହେଉ ବରଂ କ୍ଷୟ ନ ହଉ, ସେଇଥିରେ ଲାଗିବ ନା ନାହିଁ? ସେ କ'ଣ ସମାଜର ଉପକାର କରିବ? ତେଣୁ ଇନ୍ଦ୍ରଙ୍କୁ ଗୋଟେ ମହାନ ଭୟ ଲାଗିଲା, କ'ଣ ନା ହୁଏତ ମୋ ପଦପଦବୀ ଦୁର୍ବାସା ବର୍ତ୍ତମାନ ଯେତେ ଘୋର ତପସ୍ୟା କଲେଣି, ଆଉ ତ କିଛି ହଉ ନ ହଉ, ଶେଷକୁ ତପସ୍ୟାରେ ପ୍ରଥମ ହେଇଗଲେ ମୋ ପଦବୀଟା ପଳେଇବ। ଆଉ ଏଇ ଯେଉଁ ପଦବୀ ଲୋଭ ଯେତେବେଳେ ମଣିଷ ଭିତରେ ଯାଏ, ସେ କ'ଣ କରେ? ମୁଁ କହିଲି ନିନ୍ଦା କରିବ, ନହେଲେ ସେ ପଦପଦବୀରୁ ବଞ୍ଚିତ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରିବ। ଇନ୍ଦ୍ର ଚିନ୍ତା କଲେ, ତାଙ୍କ ପାଖରେ ତ ମହାନ ଅସ୍ତ୍ର ଅଛି, କ'ଣ କିଛି ନର୍ତ୍ତକୀ ଅଛନ୍ତି, କିଛି ଅପ୍ସରା ଅଛନ୍ତି, କିଛି ମାନେ ସ୍ୱରର ମାନେ ସ୍ୱର୍ଗର କିଛି ଅଙ୍ଗନା ଅଛନ୍ତି। ଜଣକୁ ପଠେଇଲେ ଆଉ କହିଲେ ଯାଅ ନୃତ୍ୟ କରିବ। ନୃତ୍ୟ କରି କ'ଣ କରିବ ନା ଏମିତି ନୃତ୍ୟ କରିବ ଯେମିତି ଦୁର୍ବାସାଙ୍କର ତପସ୍ୟା ଭଗ୍ନ ହେବ। ସେଠୁ କହିଲେ କିଏ ନର୍ତ୍ତକୀ ଯାହାକୁ ଆଦେଶ ଦିଆଗଲା ତାକୁ ବିପ୍ରା ବୋଲି କହନ୍ତି। ଶାସ୍ତ୍ରରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ସେ କହିଲେ ହେ ଇନ୍ଦ୍ରଦେବ, ଦୁର୍ବାସାଙ୍କର କ୍ରୋଧ ପାଖରେ ଏ ସମଗ୍ର ବିଶ୍ୱ ପରିଚିତ ଦୁର୍ବାସାଙ୍କର କ୍ରୋଧ, ଯଦି ମୁଁ ସଫଳ ହେଲି ତାହେଲେ ଆପଣଙ୍କର ଲାଭ, ମୋର ସୁରକ୍ଷା। ଯଦି ମୁଁ ବିଫଳ ହେଲି ତାହେଲେ କ'ଣ ହେବ? ଇନ୍ଦ୍ରଙ୍କର ଆପଣଙ୍କ ପଦବୀ ତ ଯିବ ଯିବ, ମୋର ଅସୁରକ୍ଷା ଅର୍ଥ ତାଙ୍କ କ୍ରୋଧର ଅଗ୍ନି କାହା ଉପରେ ପଡ଼ିବ? ପ୍ରଥମେ ମୋ ଉପରେ ପଡ଼ିବ। ତଥାପି ଆପଣ ରାଜା, ମୁଁ ଆପଣଙ୍କର ଶାସିତା, ଆପଣ ମୋତେ ଯେଉଁଠିକି ପଠାଇବେ, ଯେଉଁ ପ୍ରେରଣା ଦେବେ, ଯେଉଁ କାମ କରିବା ପାଇଁ କହିବେ, ମୁଁ କରିବା ପାଇଁ ବାଧ୍ୟ, ମୁଁ କରୁଛି। କିନ୍ତୁ ମନେ ରଖିଥାନ୍ତୁ, ଦୁର୍ବାସାଙ୍କର କ୍ରୋଧ ଯେମିତି ଘୋର, ତାଙ୍କର ତପସ୍ୟା ମଧ୍ୟ ସେମିତି ଘୋର। କ୍ରୋଧ ଯେମିତି ଭୟଙ୍କର, ତାଙ୍କ ତପସ୍ୟା ମଧ୍ୟ ସେମିତି ତଲ୍ଲୀନ, ତଦ୍ଗତ ଏବଂ ଈଶ୍ୱରାର୍ପିତ। ତାଙ୍କୁ ଭଗ୍ନ କରିବା ନିଶ୍ଚିତ କଷ୍ଟଦାୟକ, କିନ୍ତୁ ଆପଣଙ୍କର ଆଦେଶକୁ ମୁଁ ଭଙ୍ଗ କରିପାରୁନାହିଁ। କାହିଁକି? ରାଜା ଆଦେଶ ଦେଲେ ମୁଁ ଯିବି। ମୁଁ ଯେତିକି ନୃତ୍ୟ ଶିଖିଛି, ମୁଁ ଯେଭଳି ଭାବରେ କରିବା ପାଇଁ ନୃତ୍ୟ ଗୀତ ଶିଖିଛି, ମୁଁ ତାହା କରିବାକୁ ପ୍ରସ୍ତୁତ। କିନ୍ତୁ ମୋତେ ସଫଳତା ବିଫଳତା ଏହା ପରବର୍ତ୍ତୀ କ୍ଷେତ୍ରରେ ହେବ। ସ୍ୱର୍ଗରୁ ଆସିଲେ, ଅର୍ଥ କ'ଣ? ସେ ସ୍ଥାନ ପ୍ରତ୍ୟାବର୍ତ୍ତନ କରି ନିଜର ସମସ୍ତ ଅଙ୍ଗ ସୌଷ୍ଠବ, ସମସ୍ତଙ୍କର ଯେତେ ପ୍ରସାଧନ ସାମଗ୍ରୀ, ନୃତ୍ୟର ଯାହା କିଛି ଅଳଙ୍କରଣ ଧରି ଆସିଲେ। ଦୁର୍ବାସାଙ୍କ ଆଶ୍ରମ ପାଖରେ ପହଞ୍ଚିଲା ବେଳେ ଦୁର୍ବାସା ଯେଉଁ ଆଶ୍ରମରେ, ଯେଉଁଠି ଆଶ୍ରମ ଭିତରେ ଯେଉଁ ସ୍ଥାନରେ ତପସ୍ୟା କରୁଥିଲେ, ଯେତେବେଳେ ଆଶ୍ରମ ଭିତରକୁ ପ୍ରବେଶ କରୁଛନ୍ତି, ବ୍ରହ୍ମଚାରୀମାନେ ପ୍ରଶ୍ନ କଲେ, କହିଲେ ମା, କାହାକୁ ସମ୍ବୋଧନ କରୁଛନ୍ତି? ମା ବୋଲି କାହାକୁ ସମ୍ବୋଧନ କରୁଛନ୍ତି? ଜଣେ ନର୍ତ୍ତକୀକୁ। ବ୍ରହ୍ମଚାରୀମାନଙ୍କର ସମ୍ବୋଧନ ଅଧା ବଦଳିଗଲା। ସେ ମା ବୋଲି ସମ୍ବୋଧନ କରିବା ଦ୍ୱାରା ସେଇ ଯେଉଁ ନୃତ୍ୟାଙ୍ଗନାର କ'ଣ ପରିବର୍ତ୍ତନ ହେଲା? ଯେତେବେଳେ ସେଇ ଯେଉଁ ନର୍ତ୍ତକୀ ଆଶ୍ରମର ଦ୍ୱାର ମୁହଁରେ ପହଞ୍ଚି, ବ୍ରହ୍ମଚାରୀମାନଙ୍କର ଶବ୍ଦ ହେଉଛି ମାତା ଶବ୍ଦ, ସେ ସେଥିରେ ପ୍ରଭାବିତ ହେଲାନି। କାହିଁକି ନା ସେ ତ ଉଦ୍ଦେଶ୍ୟ ରାଜାଙ୍କର ଆଦେଶ ନେଇଛି ଦୁର୍ବାସାଙ୍କର ତପସ୍ୟା ଭଙ୍ଗ କରିବ ବୋଲି। କିନ୍ତୁ ମନ ଭିତରେ ଶବ୍ଦଟା ଶୁଣି ମଧ୍ୟ କିଛି ପ୍ରତିକ୍ରିୟା ହେଲାନି, କାହିଁକିନା ଜୀବନରେ ସେ କେବେ ମା ଶବ୍ଦ ଶୁଣିନି। ଭିତରକୁ ପ୍ରବେଶ କଲେ, ଠିକ୍ ଅଛି, ଭିତରକୁ ପ୍ରବେଶ କରି କହିଲେ ମୁଁ ଦୁର୍ବାସାଙ୍କୁ ସାକ୍ଷାତ କରିବାକୁ ଯାଉଛି। ଯେହେତୁ ଆଚାର୍ଯ୍ୟଙ୍କୁ ସାକ୍ଷାତ କରିବାକୁ ଯିବ, ମନା ବି କରିବ କିଏ? ତାଙ୍କୁ ସଙ୍ଗେ ସଙ୍ଗେ ନେଇଗଲେ। କିନ୍ତୁ ସେଇଠି ବସିକି ସେ ଆରମ୍ଭ କଲେ ତାଙ୍କର ଯାହା କ୍ରିୟା, ନୃତ୍ୟ ଗୀତ ଆରମ୍ଭ କଲେ। ଏତେ ତଲ୍ଲୀନ ଥିଲେ ଯେ ଦୁର୍ବାସା ଘଣ୍ଟା ଘଣ୍ଟା ନୃତ୍ୟ ପରେ ମଧ୍ୟ ତାଙ୍କର ତପସ୍ୟାର ଭଙ୍ଗ ହେଇନି। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଘୋର ଶବ୍ଦ, ଅଧିକ ଶବ୍ଦ, ଅଧିକ ନୃତ୍ୟ, ବାରମ୍ବାର ନୂପୁର ଯେଉଁ ଶବ୍ଦ, ଏ ଶବ୍ଦ ପାଖରେ ନିଶ୍ଚିତ ତପସ୍ୟାରେ ବାଧା ସୃଷ୍ଟି କରୁଛି ନା ନାହିଁ? ଶାନ୍ତ କାନ୍ତ ପରିବେଶରେ ଈଶ୍ୱରଙ୍କ ପାଖରେ ମନକୁ ଲଗେଇ ଦେବାର ଯେଉଁ ସୁନ୍ଦର ପରିବେଶଟି ମିଳେ, ସେଥିପାଇଁ ବେଦରେ ଗୋଟେ ମନ୍ତ୍ର ଅଛି, ଉପହ୍ୱରେ ଗିରିଣାମ ସଙ୍ଗମେଚ ନଦୀନାମ ଧିୟା ବିପ୍ର ଅଜାୟତ। ଉପହ୍ୱରେ ଗିରିଣାମ, ଗିରିମାନଙ୍କର ଉପହରେ, ଗିରିମାନଙ୍କର କନ୍ଦରାରେ, ସଙ୍ଗମେଚ ନଦୀନାମ, ନଦୀର ସଙ୍ଗମ ସ୍ଥଳରେ, ଧିୟା ବିପ୍ର ଅଜାୟତ, ଧିୟା ମାନେ ବୁଦ୍ଧିରେ ବିପ୍ର ପ୍ରଜା ଜାତ ହୁଏ, ବିପ୍ର ମାନେ ବିଶେଷ ପ୍ରଜ୍ଞା ଜାତ ହେଇଯାଏ, ବୁଝୁଛନ୍ତି? ତେଣୁ ସେ ଆଶ୍ରମ ଭିତରେ ମୋତେ ଏକାନ୍ତ ସ୍ଥାନରେ ବସିକି ପ୍ରାର୍ଥନା କରୁଛନ୍ତି, ତାଙ୍କର ଧ୍ୟାନ କରୁଛନ୍ତି। ଇଏ ଯେତେବେଳେ ବାରମ୍ବାର ବାରମ୍ବାର ଯେଉଁ ଘୁଙ୍ଗୁର ଶବ୍ଦ, ନୃତ୍ୟ, ତାଙ୍କ କାଚ ହାତରେ ପିନ୍ଧିଥିବା ଅଳଙ୍କାରର ଶବ୍ଦ ହେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ବାଧା ସୃଷ୍ଟି ହେବ ନା ନାହିଁ? ଜଣେ ଜଣେ ଯେତେ ବଡ଼ ସାଧକ ହେଇଥିଲେ ବି ବାରମ୍ବାର ବାଧା ସୃଷ୍ଟି କରାହେଉଛି, ତାକୁ ବାଧା ଦିଆହେଉଛି ନା ନାହିଁ? ବାଧା ଦେଲା ପରେ ଯେତେବେଳେ ନୃତ୍ୟ କରି କରି ନୃତ୍ୟାଙ୍ଗନା ସେତେବେଳେ କ୍ଳାନ୍ତ, ଘଣ୍ଟା ଘଣ୍ଟା ନୃତ୍ୟ କରିସାରିଲା ପରେ କେତେ ନୃତ୍ୟ କରିବେ, ସେ ସେତେବେଳେ କ୍ଳାନ୍ତ, ଶରୀର ଅବଶ, ଶରୀର ବର୍ତ୍ତମାନ ନୃତ୍ୟ କରିବାକୁ ବର୍ତ୍ତମାନ ଆଦେଶ ଦେଉନାହିଁ ବା ସମର୍ଥ ନୁହେଁ, କିନ୍ତୁ ରାଜାଙ୍କର ଆଦେଶ ଅଛି ନୃତ୍ୟ କରି ଦୁର୍ବାସାଙ୍କ ତପସ୍ୟା ଭଗ୍ନ କରିବା ପର୍ଯ୍ୟନ୍ତ ନୃତ୍ୟ କରିବାକୁ ପଡ଼ିବ। ଇଏ ନୃତ୍ୟ କରି କରି କ୍ଳାନ୍ତ। ସେହି ସମୟରେ ଦୁର୍ବାସାଙ୍କର ଯେତେବେଳେ ଆଖି ଫିଟିଛି, ଦେଖିଲେ ଆଖି ଆଗରେ ଏକ ନର୍ତ୍ତକୀ। ସଙ୍ଗେ ସଙ୍ଗେ ଜାଣିପାରିଲେ ଏକୁ କିଏ ପଠେଇଛି, କାହିଁକି ପଠେଇଛି, ତାକୁ ଆଉ ବୁଝିବାକୁ କଷ୍ଟ ଲାଗିବ କି? ସବୁ ବୁଝିଗଲେ। ଭାବିଲେ, କହିଲେ ଇନ୍ଦ୍ରଙ୍କୁ ତ ମୁଁ ଯାହା କ୍ରୋଧ କରିବା କଥା, ବର୍ତ୍ତମାନ କ୍ରୋଧ କରିବି କାହାକୁ, ଇନ୍ଦ୍ରଙ୍କ ଉପରେ ନା ନର୍ତ୍ତକୀ ଉପରେ? ସୈନ୍ୟ ଜିତିଲେ ସୈନ୍ୟର ଜୟ ହୁଏ ନା ରାଜାଙ୍କର ଜୟ ହୁଏ?
ରାଜାଙ୍କର।
ଏଇଠି ବୁଝିବା ଦରକାର, ଉପଯୁକ୍ତ ଲୋକ କାହା ଉପରେ କ୍ରୋଧ କରିବା ଦରକାର, ତାର ନିୟନ୍ତ୍ରକ କିଏ, ପ୍ରେଷକ କିଏ, ପ୍ରେରକ କିଏ। ଇଏ ତ ଆଜ୍ଞାବହ ମାନେ ଆଦେଶ ବହନକାରିଣୀ, ଏବେ କ'ଣ କରିପାରିବ? ତାକୁ ଆଦେଶ ଦିଆହେଇଛି କରିବା ପାଇଁ। ଯେମିତି ସୈନ୍ୟକୁ ଆଦେଶ ଦିଆହେଇଛି ତୁମେ ହତ୍ୟା କର, ହତ୍ୟା ପାପର ଭାଗୀ ସେ ହୁଏ ନାହିଁ। କାହିଁକି ନା ସିଏ ଜଣଙ୍କର ଆଦେଶରେ ହତ୍ୟା କରିଛି ଏବଂ ରାଷ୍ଟ୍ର ପାଇଁ ହତ୍ୟା କରିଛି। ଠିକ୍ ସେମିତି ଏ ନୃତ୍ୟ କରୁଛି। ଦୁର୍ବାସା ଭାବିଲେ, କହିଲେ ଗୋଟେ ନର୍ତ୍ତକୀକୁ ଅଭିଶାପ ଦେଇ କ୍ରୋଧାନ୍ୱିତ କରି ବିଭିନ୍ନ ପ୍ରକାର କଥା କହିଲେ ଲାଭଟା କ'ଣ? ବରଂ ତା ମୂଳ ଲୋକ ଯିଏ ପଠେଇଛି ତାର ପରିବର୍ତ୍ତନ ହେବା ଆବଶ୍ୟକ। ତାକୁ ଡାକିଲେ। ସେ ଡାକିଥିଲେ ବ୍ରହ୍ମଚାରିଣୀମାନେ କହିଥିଲେ ମା, ଇଏ ଡାକିଲେ କନ୍ୟକେ, ଅର୍ଥ ଝିଅ ବୋଲି। ଦୁର୍ବାସାଙ୍କର କ'ଣ ହେବ? ସେ ଝିଅ ଭଳି ହେବ ତ? ଓହ, ଋଷିମୁନିମାନଙ୍କର ଝିଅ ନଥାଏ। ଆପଣ ଋଷିମୁନିମାନଙ୍କର କଥା ବୁଝିନାହାନ୍ତି। ସ୍ତ୍ରୀ ନଥାଇ ସ୍ୱାମୀ, ଆମେ ସନ୍ନ୍ୟାସୀମାନଙ୍କୁ କ'ଣ ଡାକୁ? ସ୍ୱାମୀଜୀ ବୋଲି ଡାକୁ ନା ନାହିଁ ଆଜ୍ଞା? ରାଜ୍ୟ ନଥାଇ ରାଜା, ତାଙ୍କୁ ମହାରାଜା ବୋଲି କହୁନା? ହେ ମହାରାଜା ଆଇଲେ। ପୁତ୍ର ନଥାଇ ବାବା, ପୁତ୍ର କନ୍ୟା ନଥାଇ ବାବା କୁହନ୍ତି ନା, ବାବା ଆଇଲେ।
ତାଙ୍କର ପୁତ୍ରକନ୍ୟା ଥାଏ ଆଜ୍ଞା? ଠିକ୍ ସେମିତି ଆଉ କିଛି ନଥାଇ ବି ସବୁ ସମ୍ମାନର ଅଧିକାରୀ ସେ। ସେଥିପାଇଁ ନିଜର ପିତୃସୁଲଭ ମାନେ ବାପାର ଚରିତ୍ରକୁ ନେଇ ଓହ୍ଲେଇ ଆସି, କ୍ରୋଧ ଅଛି, କ୍ରୋଧ ଜୋର ହେଲାଣି। କ୍ରୋଧ କାହା ଉପରେ ହେଉଛି? ଇନ୍ଦ୍ରଙ୍କ ଉପରେ। ପଠେଇବା ଲୋକଟା ଉପରେ କ୍ରୋଧ। କ୍ରୋଧ ଛାଡ଼ିବାର ନାହିଁ, କ୍ରୋଧଟା ତାଙ୍କର ସହଜାତ ପ୍ରବୃତ୍ତି ଆଉ। କିନ୍ତୁ ସଙ୍ଗେ ସଙ୍ଗେ ନର୍ତ୍ତକୀକୁ ଡାକିଲେ, କହିଲେ କନ୍ୟକେ, ସଂସ୍କୃତରେ କନ୍ୟକା ଶବ୍ଦରୁ କନ୍ୟକେ ହେଇଛି, କନ୍ୟା ମାନେ ଝିଅ। ଆସିଲୁ ମା, ବସିଲେ ପାଖରେ। ସେତେବେଳେ ଇଏ କ୍ଳାନ୍ତ, ଇଏ ସେତେବେଳେ ଚକ୍ଷୁରୁ ବର୍ତ୍ତମାନ ଧ୍ୟାନସ୍ଥରୁ ଉତ୍ଥିତ, ଧ୍ୟାନରୁ ଉଠିଲେ ମାନେ ଧ୍ୟାନ ଭଙ୍ଗ, ସେ କ୍ଳାନ୍ତ ହେଇଗଲାଣି। ସେ ବସିଲା, ବସିଲା ପରେ ପଚାରିଲେ, ମୁଁ କେତୋଟି ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଯଦି ପାରିବେ ଦେଇପାରିବେ। ଭଗବାନ ଆପଣଙ୍କୁ ଯେଉଁ ରୂପ ଦେଇଛି, ଆପଣଙ୍କର ନା ଈଶ୍ୱରଙ୍କର? ଆଜ୍ଞା, ମଣିଷ ଈଶ୍ୱରଙ୍କର ରୂପ ବୋଲି ଭାବିଲେ ରୂପ ଦ୍ୱାରା ଅନ୍ୟକୁ ପ୍ରଭାବିତ କରି ନଷ୍ଟ କରିବ? ଯଦି ଭାବିବେ ରୂପ ଈଶ୍ୱରଙ୍କର, କେମିତି ଈଶ୍ୱରଙ୍କର ଜାଣନ୍ତୁ। ଯଦି ଈଶ୍ୱର ଭୂମି ଦେଇନଥାନ୍ତେ, ଈଶ୍ୱର ସୂର୍ଯ୍ୟାଲୋକ ଦେଇନଥାନ୍ତେ, ଈଶ୍ୱର ପବନ ଦେଇନଥାନ୍ତେ, ଈଶ୍ୱର ଯଦି ଚନ୍ଦ୍ରାଲୋକ ଦେଇନଥାନ୍ତେ, ଈଶ୍ୱର ଯଦି ବର୍ଷା ଦେଇନଥାନ୍ତେ, ଖାଦ୍ୟ ଶସ୍ୟ ଯଦି ନ ହେଉଥାନ୍ତା, ମୁଁ ଖାଇକି ବଞ୍ଚିକି ଶରୀର ରୂପ ପାଇଥାନ୍ତି? ତାହେଲେ ଶରୀରକୁ ରୂପକୁ ଧରିବା ପାଇଁ କେତେ ଲୋକଙ୍କର ଦାନ? ଈଶ୍ୱରଙ୍କର ପ୍ରଥମ ଦାନ ନାହିଁ। ନମ୍ବର 2, ପିତାମାତାଙ୍କର ଦାନ ନା ନୁହେଁ? ମୋ ପିତା ଯଦି ମୋତେ ଠିକ୍ ଭାବରେ ଔଷଧ ଦେଇନଥାନ୍ତା, ମା ଯଦି ମୋତେ ଠିକ୍ ଭାବରେ ଲାଳନ ପାଳନ କରିନଥାନ୍ତା, ମୋର ମଳମୂତ୍ରକୁ ପରିଷ୍କାର ନଥାନ୍ତା, ମୁଁ ଆଜି ଏଇଭଳି ସୌନ୍ଦର୍ଯ୍ୟ ପାଇପାରିଥାନ୍ତି? ତାହେଲେ ଏ ସୌନ୍ଦର୍ଯ୍ୟ ପରେ ଈଶ୍ୱରଙ୍କର ଯେତିକି ଅଧିକାର, ପିତାମାତାଙ୍କର ସେଇଭଳି ଅଧିକାର। କହିଲେ ମା, ଏ ସୌନ୍ଦର୍ଯ୍ୟ କେଉଁଠି ପାଇଛୁ? ତୋ ପିତାମାତା ଯଦି ଠିକ୍ ଭାବରେ ଯଦି ସେବା କରିନଥାନ୍ତେ, ନିର୍ମାଣ କରିନଥାନ୍ତେ, ତୋତେ ରାତିରେ ଶୁଆଇ ନଥାନ୍ତେ, ତୋତେ ଠିକ୍ ଭାବରେ ଯଦି ସେବା କରିନଥାନ୍ତେ, ତୁ ଏ ସୌନ୍ଦର୍ଯ୍ୟ ପାଇପାରିଥାନ୍ତୁ? କହିଲେ ନା। ଈଶ୍ୱର ଯଦି ଜଗତର ପ୍ରତି ଜିନିଷକୁ ତିଆରି କରିନଥାନ୍ତେ, ତାହେଲେ ତମେ କେବେ ପାଇପାରିଥାନ୍ତ? ତମେ ବି ପାଇପାରିନଥାନ୍ତ। ତାହେଲେ ମୋତେ କୁହ, ଏଇ ଯେଉଁ ସୌନ୍ଦର୍ଯ୍ୟକୁ ନେଇ ତମେ ଅନ୍ୟର ଗୋଟାଏ ଭଲ ଗୁଣକୁ ବିନାଶ କରିବା କାର୍ଯ୍ୟରେ ଲାଗିଛ। ମୁଁ ଯେ କେବଳ କରୁଛି ତାହା ନୁହେଁ, ମୁଁ ତପସ୍ୟା କରୁଥିଲା ବେଳେ ତମେ ମୋ ଆଗରେ ବସି ନୃତ୍ୟ କଲେ ବି ମୁଁ ପ୍ରଭାବିତ ନୁହେଁ। ଯେଉଁମାନଙ୍କର ତପସ୍ୟା କ୍ଷେତ୍ରରେ ଟିକେ ଦୁର୍ବଳତା ଅଛି, ଅର୍ଥ କ'ଣ କୁହନ୍ତି ଆମେ ଯାହା କୁହନ୍ତି ପ୍ରାଥମିକ ତପସ୍ୟା କରୁଛନ୍ତି, ଯେଉଁମାନେ ପ୍ରଥମେ ପ୍ରଥମେ ଧ୍ୟାନ କରୁଛନ୍ତି, ଯେଉଁମାନଙ୍କର ଧ୍ୟାନରେ ପରିପକ୍ୱତା ଆସିନାହିଁ, ସେ କ'ଣ କରିବେ?
ଭଗ୍ନ ହେଇଯିବ।
ତମ ଭିତରେ ସେ ପ୍ରଭାବିତ ହେଇଯିବେ। ଆଚ୍ଛା, ପ୍ରଭାବିତ କରି ତମେ କରୁଛ କ'ଣ? ଭଗବାନଙ୍କ ଦତ୍ତ ପଦାର୍ଥକୁ ଅନ୍ୟର ବିନାଶରେ ଲଗାଉଛ। ବସିକି ଶୁଣୁଛି ନର୍ତ୍ତକୀ, ଜଣେ ପିତୃତୁଲ୍ୟ ସନ୍ନ୍ୟାସୀ ଜଣେ କନ୍ୟାକୁ କେମିତି ଉପଦେଶ ଦେଉଛନ୍ତି। କହିଲେ ଭଗବାନ ଦେଇଛି ଯେଉଁ ସୌନ୍ଦର୍ଯ୍ୟ, କ'ଣ କର? ଅନ୍ୟମାନଙ୍କର ହିତରେ ଲଗାଅ। କେଉଁଠି ସମାଜରେ ଯେଉଁଠି ଅହିତ ହେଉଛି, ତମେ କହିବା ଦ୍ୱାରା ଯଦି ସମାଜରେ କିଛି ପରିବର୍ତ୍ତନ ହେଉଛି, ସେଥିରେ ଲଗାଅ। ଏହାଦ୍ୱାରା ଭଗବାନ ସନ୍ତୋଷ ହେବା ସହିତ ତମ ସୌନ୍ଦର୍ଯ୍ୟର ମଧ୍ୟ ମୂଲ୍ୟ ସାଫଲ୍ୟମଣ୍ଡିତ ହେବ। ନର୍ତ୍ତକୀ ଶୁଣୁଛି, ଦୁର୍ବାସା ଯାହାଙ୍କୁ କ୍ରୋଧର ମୂର୍ତ୍ତିମନ୍ତ ପ୍ରତୀକ ବୋଲି ସମସ୍ତେ କହନ୍ତି। ଦୁର୍ବାସା ନାଁ କହିଲେ କ'ଣ ଆସିବ? କ୍ରୋଧ ତ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୁର୍ବାସା କେବେ ଥିଲେ ଇଏ ଶାସ୍ତ୍ରର କଥା, କିନ୍ତୁ ବର୍ତ୍ତମାନ ଆମେ ଦୁର୍ବାସାକୁ ବଞ୍ଚେଇ ରଖିଛୁ ନା ନାହିଁ? କେଉଁଠି ଯିଏ କ୍ରୋଧ କରୁଛି, ଯେତେବେଳେ କ୍ରୋଧ ଆମର ହେଉଛି କି ଯେଉଁଠି କ୍ରୋଧ ହେଉଛି, ଆମେ କ'ଣ କରୁଛୁ ନା ଆମେ ଏଇ କଥାକୁ ବଞ୍ଚେଇ ରଖୁଛୁ ନା ନାହିଁ? ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ଏଇ ଯେଉଁ ଜିନିଷ ଗୁଡ଼ିକୁ ଯେତେବେଳେ ସମାଜରେ ହିତ କାମ କରିବା, ଆମ କ୍ରୋଧଟା କେଉଁଠି ଲାଗିବା ଦରକାର। କିନ୍ତୁ ଦେଖୁଛି ନର୍ତ୍ତକୀ ଜଣେ କ୍ରୋଧର ମୂର୍ତ୍ତିମନ୍ତ ପ୍ରତୀକ, କିନ୍ତୁ ସେ କରୁଛି ବର୍ତ୍ତମାନ କ'ଣ? ବର୍ତ୍ତମାନ ପିତାର ଭୂମିକା ନେଇ ଜଣେ କନ୍ୟାକୁ ବୁଝେଇଲାର ଦାୟିତ୍ୱରେ ଅଛନ୍ତି। ଯେମିତି ପିତା ଗୋଟିଏ ଝିଅକୁ ବୁଝାଏ, ମାରେ କଣ୍ୱ ଋଷି ଯେମିତି ଶକୁନ୍ତଳାକୁ ବୁଝାଉଥିଲେ, ତୁ ଗଲେ କ'ଣ କରିବୁ ଶ୍ୱଶୁର ଘରକୁ, ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ଆଦି ଯେତେ କଥା ବୁଝେଇଥିଲେ, ସେମିତି ମୋତେ ଯେମିତି ଗୋଟେ ଝିଅ ଭଳି ବାପା ବୁଝାଉଛନ୍ତି, ମୋ ବାପା ଦୁର୍ବାସା ମୋତେ ବୁଝାଉଛନ୍ତି। କହିଲେ ମା, ଭଗବାନ ଦେଇଛନ୍ତି ଏ ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ, ଏ ସୌନ୍ଦର୍ଯ୍ୟକୁ ପରମାତ୍ମାଙ୍କ କାମରେ ଲଗାଅ, ଦୁଷ୍ଟ ଲୋକଙ୍କୁ ଶିଷ୍ଟ କରିବାରେ ଲଗାଅ, ଅସାଧୁକୁ ସାଧୁ କରିବାରେ ଲଗାଅ। ସମାଜରେ ଯେଉଁଠି ଯେଉଁଠି ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ତମେ ମଧ୍ୟ ସେଠି ପ୍ରବେଶ କରି ସେମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ନଷ୍ଟ କର। ଜଣେ ଋଷିର ତପସ୍ୟାକୁ ନଷ୍ଟ କରି କ'ଣ ତମ ସୌନ୍ଦର୍ଯ୍ୟର ମୂଲ୍ୟ ବଢ଼ିଯିବ? ବୁଝିପାରୁଛନ୍ତି ତ? ଏଇ ବାକ୍ୟକୁ ଶୁଣି ସାରିଲା ପରେ ପ୍ରଥମେ ବ୍ରହ୍ମଚାରୀଙ୍କ ପାଖରୁ ଶୁଣିଥିବେ ଶବ୍ଦ କ'ଣ? ମା। ସେତେବେଳକୁ ଟିକେ ଟିକେ ନିଜ ଭିତରେ ତରଳିବାକୁ, ନିଜ ଭିତରେ ପରିବର୍ତ୍ତନ ହେବାକୁ ଇଚ୍ଛା କରିଥାନ୍ତି, ମାନେ ଭିତରେ ପ୍ରବେଶ କରିବା ହେଲାଣି ପରିବର୍ତ୍ତନ, ନିଜ ଭିତରେ ପରିବର୍ତ୍ତନକୁ ସ୍ୱୀକାର କରୁଥିବା ଗୋଟେ ନର୍ତ୍ତକୀ ନୃତ୍ୟର କ୍ଳାନ୍ତ ଭିତରେ ନୃତ୍ୟ କରି କରି ବର୍ତ୍ତମାନ କ୍ଳାନ୍ତ, ଏ କ୍ଳାନ୍ତ ଶ୍ରାନ୍ତ ଅବସ୍ଥାରେ ଜଣେ ପିତୃତୁଲ୍ୟ ସନ୍ନ୍ୟାସୀଙ୍କର ଯେଉଁ ଆଶୀର୍ବାଦ ବାଣୀ, ସତେକି ଯେମିତି ସିଏ ଗୋଟିଏ ଆଶୀର୍ବାଦର ସମୁଦ୍ର ଭିତରେ ନିଜକୁ ହଜେଇ ସାରିଛି। ସିଏ ଆଉ ବର୍ତ୍ତମାନ ତାର ନର୍ତ୍ତକୀ ଗୁଣ ତା ପାଖରେ ନାହିଁ, କିମ୍ବା କେଉଁ ଉଦ୍ଦେଶ୍ୟରେ ଆସିଥିଲା ତାକୁ ଭୁଲିଗଲାଣି, ମୋର କାମ କ'ଣ ସେ ଭୁଲିଗଲାଣି, ମୋତେ କ'ଣ ପାଇଁ ପଠାଯାଇଥିଲା ଭୁଲିଗଲାଣି। ବର୍ତ୍ତମାନ ଗୋଟିଏ କଥା ଚିନ୍ତନ କରୁଛି ଯେ ମୁଁ ବର୍ତ୍ତମାନ ଋଷିଙ୍କର ଆଶୀର୍ବାଦର ରୂପକ ଆଶୀର୍ବାଦର ବନ୍ୟା ଯାହା କୁହନ୍ତି ତା ଭିତରେ ମୁଁ ପ୍ଲାବିତ, ବର୍ତ୍ତମାନ ତା ଭିତରେ ପଶିଛି। ପ୍ରାର୍ଥନା କଲା, ହେ ଋଷିବର, ଆପଣଙ୍କର ବାଣୀ, ଆପଣଙ୍କର ଚିନ୍ତନ, ଆପଣଙ୍କର ପ୍ରେରଣା ମୋ ଭିତରେ ଥିବା ସକଳ ପ୍ରକାର ଦୋଷକୁ ବର୍ତ୍ତମାନ ଧ୍ୱଂସ କରୁଛି। କିନ୍ତୁ ମୁଁ ଆସିଥିଲି କ'ଣ ପାଇଁ? ତମକୁ ବିନାଶ କରିବା ପାଇଁ। ଆଜି ମୋର ବିନାଶ ହେବାକୁ ଯାଉଛି। କେଉଁଥିରେ? ମୋର ଦୋଷ, ମୋର ଦୁର୍ବଳତା ଆଜି ବିନାଶ ହେବାକୁ ଯାଉଛି। ଇନ୍ଦ୍ର ଅପେକ୍ଷା କରିଛନ୍ତି କ'ଣ ପାଇଁ? ଦୁର୍ବାସାଙ୍କର ଭଗ୍ନ ହେଲେ ପଦପଦବୀ ଯିବନି। ଅତି ନମ୍ର ଭାବରେ କହିଲେ ତୁମର ପ୍ରେରିତ ମାଲିକକୁ କହିଦେବ, ମୁଁ କେବେ କୌଣସି ପଦପଦବୀ ପାଇଁ ଲାଳାୟିତ ନୁହେଁ, ମୁଁ ଈଶ୍ୱର ପ୍ରାପ୍ତି ରୂପକ ବଡ଼ ପଦବୀ ପାଇଁ ଲାଳାୟିତ। ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବି। ମୋର ତପସ୍ୟା ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ। ଇନ୍ଦ୍ରଙ୍କୁ କହିବ ନିଶ୍ଚିନ୍ତରେ ରହିବେ, ତାଙ୍କ ପଦପଦବୀରେ କୌଣସି ବାଧା ଆସିବ ନାହିଁ। ତମେ ପାରୁଛ ତ ଜୀବନକୁ ଆହୁରି ବ୍ରହ୍ମଚାରିଣୀ ହେଇ ସମାଜର କଲ୍ୟାଣ କାମରେ ଲଗେଇ ଦିଅ। ଜଣେ ଋଷିଙ୍କର ପ୍ରେରଣା କେମିତି ଜଣଙ୍କର ଜୀବନକୁ ବଦଳିଲେ ଆମେ ଅନୁଭବ କଲେ। ଯଦି ଆମ ଜୀବନରେ ସେମିତି ଭଲ ଗୁରୁ, ଭଲ ମାର୍ଗଦର୍ଶକ, ଭଲ ବିଦ୍ୱାନଙ୍କ ସଂସ୍ପର୍ଶରେ ଆସିବା, ମୋର ବିଶ୍ୱାସ ଆମ ଜୀବନରେ ଥିବା ଦୋଷ ଦୂର ହୋଇ ଗୁଣଗୁଡ଼ିକ ନିକଟତର ହେବ। ଏଇ ବିଚାର ସହ ଆଜିର ଅଧ୍ୟାୟକୁ ଆମେ ସମାପ୍ତ କରିବା। କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କଥା କହିବା ବେଳେ ଆମର ଚାରିଟି ଦୋଷ ହୁଏ। ମିଥ୍ୟା କହିବା ଏବଂ କ୍ରୋଧପୂର୍ଣ୍ଣ କଥା କହିବା, ଚୁଗୁଲି କରିବା ଅର୍ଥ ଜଣକ କଥା ନେଇ ଆଉ ଜଣଙ୍କ ପାଖରେ କହିବା, ଏବଂ ବୃଥା କହିବା। ବାଣୀର ଏଇ ଚାରିଟି ଦୋଷ ଯଦି ଆମେ ପରିହାର କରିବା, ତାହେଲେ ଆମର ବାଣୀ ମାନେ ଆମ କଥାରେ ବହୁତ ଶକ୍ତି ବଢ଼ିବ। ଆମେ ଯାହା କହିବା ସମୟକ୍ରମେ ତାହା ନିଶ୍ଚିତ ହେବ। ବାଣୀର ଏଇ ଚାରିଟି ଦୋଷ, କଥାରେ ଏଇ ଚାରିଟି ଦୋଷକୁ ପରିହାର କଲେ ମଣିଷ ନିଶ୍ଚିତ ଭଲ ମଣିଷରେ ପରିଣତ ହେବ। ଏହି ବିଚାର ସହ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।